ଗ୍ରାଉଣ୍ଡଜିରୋରେ ହାତୀ ମୃତ୍ୟୁର କାରଣ ଖୋଜୁଛି କେନ୍ଦ୍ରୀୟ ଟିମ୍। କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟରେ ୬ ହାତୀ ମୃତ୍ୟୁର ଅନୁଧ୍ୟାନ କରିବ ୪ ଜଣିଆ ଟିମ୍। ହାତୀ ମୃତ୍ୟୁର କାରଣ ହ୍ୟୁମରେଜିକ ସେଫଟିସେମିଆ ବା ସାହାଣ ରୋଗ ବୋଲି ସ୍ପଷ୍ଟ ହୋଇଥିଲା। ତେବେ ଏହି ଭୂତାଣୁରେ କିପରି ଅଭୟାରଣ୍ୟର ହାତୀ ସଂକ୍ରମିତ ହେଲେ ତାକୁ ନେଇ ଅଧିକ ଅନୁଧ୍ୟାନ କରୁଛି କେନ୍ଦ୍ରୀୟ ଟିମ୍। ହାତୀ ମୃତ୍ୟୁ ଅଞ୍ଚଳ ତଥା ହାତୀ ପାଣି ପିଉଥିବା ନାଳ ତଥା ନିକଟସ୍ଥ ଗାଁରେ ଯାଇ ଯାଞ୍ଚ କରୁଛି ଟିମ୍। ଟିମ୍ରେ ଡକ୍ଟର କରିକାଲନ ମାଥେସ୍, ବୈଜ୍ଞାନିକ Centre of Wild Life, Doctor Pragya P Panda, ତେବେ coordinator National Elephant Centre OUAT ବିଶେଷଜ୍ଞ ପ୍ରଫେସର ଡକ୍ଟର ନିରଞ୍ଜନ ସାହୁ ଅଛନ୍ତି। ଏଥିସହିତ ଆରସିସିଏଫ୍ ସୁଦୀପ୍ତ ଦାସ, ଦକ୍ଷିଣ ବନଖଣ୍ଡ ଅଧିକାରୀ ଟି ଅଶୋକ କୁମାର, ଅତିରିକ୍ତ ନିର୍ଦ୍ଦେଶକ ପଶୁ ସମ୍ପଦ ଓ ପ୍ରାଣୀ ଚିକିତ୍ସା ପ୍ରତାପ କିଶୋର ଝମ୍ମାରୀ ମଧ୍ୟ କେନ୍ଦ୍ରୀୟ ଟିମ୍ ସହିତ ଘଟଣାସ୍ଥଳକୁ ଯାଇଛନ୍ତି। କର୍ଲାପାଟ ଅଭୟାରଣ୍ୟରେ ୧୪ ଦିନ ମଧ୍ୟରେ ୬ ହାତୀଙ୍କର ମୃତ୍ୟୁ ହୋଇଥିଲା। ତେବେ ହାତୀ ମୃତ୍ୟୁ ଅଞ୍ଚଳରେ କେନ୍ଦ୍ରୀୟ ଟିମ୍ ପହଞ୍ଚିଛନ୍ତି ଏବଂ ଗ୍ରାଉଣ୍ଡଜିରୋରେ ହାତୀ ମୃତ୍ୟୁର କାରଣ ମଧ୍ୟ ଖୋଜୁଛନ୍ତି। କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟରେ ୬ଟି ହାତୀ ମୃତ୍ୟୁର ଅନୁଧ୍ୟାନ କରୁଛନ୍ତି ୪ ଜଣିଆ ଟିମ୍। ହାତୀ ମୃତ୍ୟୁର କାରଣ ହ୍ୟୁମରେଜିକ ସେଫଟିସେମିଆ ବା ସାହାଣ ରୋଗ ବୋଲି ଏହା ସ୍ପଷ୍ଟ ହୋଇଥିଲା। ତେବେ ଏହି ଭୂତାଣୁ କିପରି ଭାବରେ ଅଭୟାରଣ୍ୟରେ ହାତୀଙ୍କୁ ସଂକ୍ରମିତ କରିଲା ତାକୁ ନେଇ ଅଧିକ ଅନୁଧ୍ୟାନ କରାଯାଉଛି ଏବଂ ହାତୀ ମୃତ୍ୟୁ ଅଞ୍ଚଳ ତଥା ହାତୀ ପାଣି ପିଉଥିବା ନାଳ ଏବଂ ନିକଟସ୍ଥ ଗାଁରେ ମଧ୍ୟ ଟିମ୍ ପହଞ୍ଚି ସେଠାରେ ଯାଞ୍ଚ କରୁଛି ଏବଂ କେନ୍ଦ୍ରୀୟ ଟିମ୍ର ଅନେକ ସଦସ୍ୟ ସେଠାରେ ରହିଛନ୍ତି। ଟିମ୍ରେ ଡକ୍ଟର କରିକାଲନ ମାଥେସ୍ ଅଛନ୍ତି, ବୈଜ୍ଞାନିକ ସେଣ୍ଟର ଅଫ୍ ୱାଇଲ୍ଡ ଲାଇଫ୍। ତେବେ Doctor Pragya P Panda, coordinator National Elephant Centre, OUAT ବିଶେଷଜ୍ଞ ପ୍ରଫେସର ଡକ୍ଟର ନିରଞ୍ଜନ ସାହୁ ମଧ୍ୟ ଅଛନ୍ତି। ତେବେ ଏଥିସହିତ ଆରସିସିଏଫ୍ ସୁଦୀପ୍ତ ଦାସ, ଦକ୍ଷିଣ ବନଖଣ୍ଡ ଅଧିକାରୀ ଟି ଅଶୋକ କୁମାର, ଅତିରିକ୍ତ ନିର୍ଦ୍ଦେଶକ ପଶୁ ସମ୍ପଦ ଓ ପ୍ରାଣୀ ଚିକିତ୍ସା ପ୍ରତାପ କିଶୋର ଖମାରୀ ମଧ୍ୟ କେନ୍ଦ୍ରୀୟ ଟିମ୍ ସହିତ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ କର୍ଲାପାଟ ଅଭୟାରଣ୍ୟରେ ୧୪ ଦିନ ମଧ୍ୟରେ ୬ ହାତୀଙ୍କର ମୃତ୍ୟୁ ହୋଇଥିଲା ଏବଂ ଯାହାକୁ ନେଇ ମଧ୍ୟ ବନ ବିଭାଗ ଚିନ୍ତାରେ ପଡ଼ିଥିଲା, କେଉଁ କାରଣରୁ ହାତୀଙ୍କର ମୃତ୍ୟୁ ହେଉଛି। ବାରମ୍ବାର ଏଭଳି ମଧ୍ୟ ମୃତ୍ୟୁ ଘଟଣା ଲଗାତାର ଭାବରେ ୬ଟି ହାତୀଙ୍କର ମୃତ୍ୟୁ ହୋଇଥିଲା ଏବଂ ତାକୁ ନେଇ ମଧ୍ୟ ଅନୁଧ୍ୟାନ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯଦି କୁହାଯାଉଛି ସେଫଟିସେମିଆ ଯେଉଁ କୁହାଯାଉଛି, ହେମରେଜ୍ ସେଫଟିସେମିଆ ତାର କାରଣ ବୋଲି କୁହାଯାଉଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଳାହାଣ୍ଡି ପ୍ରତିନିଧି ଚିତ୍ତରଞ୍ଜନ ବିଶି ଅଛନ୍ତି। ଚିତ୍ତରଞ୍ଜନ, କେନ୍ଦ୍ରୀୟ ଟିମ୍ ପହଞ୍ଚିଛନ୍ତି ଏବଂ ଅନୁଧ୍ୟାନ କରୁଛନ୍ତି ଏବଂ କେଉଁ କାରଣରୁ ଏଇ ଯେଉଁ କୁହାଯାଉଛି ଏ ସଂକ୍ରମିତ କାରଣରୁ ହିଁ ୬ଟି ହାତୀର ମୃତ୍ୟୁ ହୋଇଛି, କିନ୍ତୁ ଏହା କିଭଳି ଭାବରେ ସେଠାରେ ଏହି ସଂକ୍ରମିତ ହେଲେ ହାତୀମାନେ ତାକୁ ନେଇ ମଧ୍ୟ ଅନୁଧ୍ୟାନ କରାଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ କିଛି ସ୍ପଷ୍ଟ କାରଣ ଖୋଜିକି ପାଇଲେଣି?
ଦେଖନ୍ତୁ, ବର୍ତ୍ତମାନ ଯୋଉ କଳାହାଣ୍ଡି ଯୋଉ ପ୍ରାଣୀ ବିଭାଗ ହଉ କି ଆମ ବନ ବିଭାଗ ହଉ ଏବଂ ଯୋଉ କେନ୍ଦ୍ରୀୟ ଟିମ୍ ସମସ୍ତେ ବର୍ତ୍ତମାନ ଅଭୟାରଣ୍ୟ ଭିତରକୁ ଯାଇଛନ୍ତି। ଆଉ ଯୋଉ ମାନେ ତେନ୍ତୁଳି ଖୁଣ୍ଟି କି ଯୋଉ ମାନେ ଯୋଉ ପାଖରେ ଯୋଉ ପାଣି ଦୂଷିତ ପାଣି ଯାଉଛି ତାକୁ ସଫା କରିବାରେ ଲାଗିଛନ୍ତି ଆଉ ସ୍ଥାନୀୟ ଲୋକ ସାଙ୍ଗରେ ବର୍ତ୍ତମାନ ଆଲୋଚନା କରୁଛନ୍ତି। ଆଉ ଯୋଉ କି ଭୂତାଣୁ ରହିଛି, ଏଇ କିଭଳି ସଂକ୍ରମଣ ହେଇଛି, ଏହା ଯୋଉ କି ପୂର୍ବରୁ ଆମେ ସୂଚନା ଦେଇ ଆସୁଛୁ କି ଏଇ ଜୀବାଣୁଟା ଯୋଉ କି ଗାଈ ଗୋରୁଠୁ ହିଁ ସଂକ୍ରମିତ ହେଇଥାଏ, ତାକୁ ମୁଖ୍ୟତଃ ମାନେ ସେଇ ହିସାବରେ କଥାବାର୍ତ୍ତା ହଉଛନ୍ତି କେନ୍ଦ୍ରୀୟ ଟିମ୍। ଆଉ କେନ୍ଦ୍ରୀୟ ଟିମ୍ ଯୋଉ ଲୋକମାନଙ୍କ ସାଙ୍ଗରେ ଯୋଉ ଗାଈ ଗୋରୁ ରଖିଛନ୍ତି ସେଇ ଅଞ୍ଚଳରେ, ସେମାନଙ୍କ ସାଙ୍ଗରେ ବର୍ତ୍ତମାନ କଥାବାର୍ତ୍ତା ଲାଗିଛନ୍ତି।
କିନ୍ତୁ ବର୍ତ୍ତମାନ ସମୟରେ ସେ ଆଖପାଖ ଅଞ୍ଚଳ କଥା ଯେମିତି ଆପଣ କହୁଛନ୍ତି ଯେ ହାତୀମାନେ କେଉଁଠାରୁ ପାଣି ପିଉଛନ୍ତି ଏବଂ ଆଖପାଖ ଅଞ୍ଚଳରେ ଆଉ କ'ଣ ରହିଛି ବା ପରିଷ୍କାର ପରିଚ୍ଛନ୍ନ ଏଭଳି କିଛି ଜିନିଷକୁ ଗୁରୁତ୍ୱ ଦିଆଯାଉଛି?
ହଁ, ନିଶ୍ଚିତ ଭାବରେ କଳାହାଣ୍ଡିର ଯୋଉ କି ସିଡିଭିଓ ଅଛନ୍ତି ସେ ବି ସୂଚନା ଦଉଥିଲେ କି ତାଙ୍କର ଯୋଉ ଟିମ୍ ଅଛି, 8 ଜଣିଆ ଟିମ୍ ସବୁ 27 ଖଣ୍ଡ ଗାଁକୁ ବୁଲି ଉପରେ ମାନେ ଦୃଷ୍ଟି ଦେଇଛନ୍ତି। ଏଠି ବ୍ଲକ ପ୍ରଶାସନ ବି ଦୃଷ୍ଟିଗୋଚର କରିଛି ଏବଂ ଯୋଉ ଡିପାର୍ଟମେଣ୍ଟ କ୍ଲିନନେସ୍ କରିବା ପାଇଁ ବର୍ତ୍ତମାନ ଲାଗି ପଡିଛି ଆଉ ସେଣ୍ଟ୍ରାଲ ଟିମ୍ ସହଯୋଗ କରିବା ପାଇଁ ସମସ୍ତ ଗାଁବାସୀ ବର୍ତ୍ତମାନ ପୁରା ସହଯୋଗର ହାତ ବଢେଇଛନ୍ତି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ବା ସୂଚନା ଦେଉଥିଲେ ଆମକୁ। ଏବଂ କର୍ଲାପାଟ ଅଭୟାରଣ୍ୟରେ ଏଭଳି ଘଟଣା ଯାହାକି ୧୪ ଦିନ ମଧ୍ୟରେ ହିଁ ୬ଟି ହାତୀଙ୍କର ମୃତ୍ୟୁ ହେବା ଏକ ଚିନ୍ତାର ବିଷୟ ନିଶ୍ଚିତ ଭାବରେ। କିନ୍ତୁ କେନ୍ଦ୍ରୀୟ ଟିମ୍ ପହଞ୍ଚିଛନ୍ତି ଏବଂ ଅନୁଧ୍ୟାନ ଜାରି ରଖିଛନ୍ତି ଯେ ପ୍ରକୃତରେ କାହିଁକି ଏଭଳି ଘଟଣା ଘଟିଲା ଏବଂ ୬ଟି ହାତୀଙ୍କର ମୃତ୍ୟୁ ଘଟିବା ନିହାତି ଭାବରେ ଚିନ୍ତାର କାରଣ। କାରଣ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ସବୁବେଳେ ଚେଷ୍ଟା ଜାରି ରହିଛି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ହାତୀଙ୍କର ମୃତ୍ୟୁକୁ ନେଇ ବର୍ତ୍ତମାନ ସମୟରେ ଅନୁଧ୍ୟାନ ଜାରି ରହିଛି।